ଜନତାର କଥା, ଜନତା ପାଇଁ, ପ୍ରକୃତ ଖବର।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଓଡ଼ିଶା ମୌସୁମୀ ବର୍ଷା ପ୍ରବେଶ ପାଇଁ ପରିସ୍ଥିତି ଅନୁକୂଳ ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ପହଞ୍ଚିପାରେ। ଚାଷୀମାନେ ଏହି ଖବରକୁ ନେଇ ବଡ଼ ଚିନ୍ତାରେ ମଧ୍ୟ ଅଛନ୍ତି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଗରମ ଓ ଗୁଲୁଗୁଲିଆ ଅବସ୍ଥା ଜାରି ରହିଛି। ଉଚ୍ଚ ଆର୍ଦ୍ରତା କାରଣରୁ ଲୋକମାନେ ରହସ୍ୟ ଗରମ ଅନୁଭବ କରୁଛନ୍ତି। ପାଣିପାଗ ବିଭାଗ ସତର୍କ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଅଲ୍ ଓଡ଼ିଶା ରାସନ ମିଲ୍ଙ୍କ ଦାବି ପରେ ରାଜ୍ୟ ସରକାର ଚାଉଳ ମିଲ୍କ ଚାର୍ଜ ବୃଦ୍ଧି କରିଛନ୍ତି। ଉଷୁନା ଚାଉଳ ଚାର୍ଜ 20 ଟଙ୍କାରୁ 40 ଟଙ୍କା ଏବଂ ଅରୁଆ ଚାଉଳ ପାଇଁ 10 ଟଙ୍କାରୁ 20 ଟଙ୍କା କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଜଣେ ମା ଝିଅଙ୍କୁ ହତ୍ୟା ମଧ୍ୟ କରାଯାଇଥିବାର ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟରେ ପାଲଟିଛି। ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଜଣେ ସନ୍ଦିଗ୍ଧଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ମାତୃମୃତ୍ୟୁ ହାର କମିଥିଲେ ମଧ୍ୟ ଦେଶର ସର୍ବାଧିକ ପ୍ରଭାବିତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଏବଂ ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଆହୁରି ଦୃଢ଼ କରିବା ପାଇଁ ବିଶେଷ ଜୋର ଦିଆଯାଇଛି। ରାଜ୍ୟରେ ଖରିଫ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୌସୁମୀ ବର୍ଷା ଆସିବା ପୂର୍ବରୁ ବିହନ, ସାର ବ୍ୟବସ୍ଥାକୁ ନେଇ କୃଷି ବିଭାଗ ଅଧିକ ଦେଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଧାନ ସଂଗ୍ରହ ଚାଉଳ ପ୍ରକ୍ରିୟା କାରଣରୁ ବ୍ୟବସ୍ଥାକୁ କରିବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ ରାସନ ମିଲ୍ ସ୍ୱାଗତ କରିଛି। ଏହା ଚାଷୀମାନଙ୍କ ମଧ୍ୟ ଭାବରେ ଲାଭ ଦେବା ବୋଲି କୁହାଯାଉଛି। ଓଡ଼ିଶା ଅନେକ ଜିଲ୍ଲାରେ ବଜ୍ରପାତ ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଲୋକମାନଙ୍କୁ ଖୋଲା ସ୍ଥାନରେ ନ ରଖିବାକୁ ଏବଂ ପାଣିପାଗ ବିଭାଗ ସତର୍କବାଣୀ ଉପରେ ନଜର ରଖିବାକୁ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ତାପମାତ୍ରା ସହ ଆର୍ଦ୍ରତା ବୃଦ୍ଧି ପାଇବାରୁ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚିକିତ୍ସକମାନେ ଅଧିକ ପାଣି ପିଇବା ଓ ଆବଶ୍ୟକ ନହେଲେ ଖରାରେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ସେବା ଉନ୍ନତି ପାଇଁ ବିଭିନ୍ନ ଯୋଜନା ଉପରେ କାମ କରି ରଖିଛନ୍ତି। ମାତୃମୃତ୍ୟୁ ହାର ଆହୁରି କମାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନୂଆ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିବେଶ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ଭବିଷ୍ୟତରେ ରୋଜଗାର ବୃଦ୍ଧି ଏବଂ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସରକାରୀ ବିଭାଗରେ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ଡିଜିଟାଲ ସେବା ପାଇଁ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସାଧାରଣ ଲୋକଙ୍କୁ ସେବା ଶୀଘ୍ର ମିଳିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ଷେତ୍ରରେ ବିକାଶ ପାଇଁ ନୂଆ କାର୍ଯ୍ୟକ୍ରମ ଜାରି ରହିଛି। ରାଜ୍ୟକୁ ଅଧିକ ପର୍ଯ୍ୟଟକ ଆକର୍ଷଣ କରିବା ପାଇଁ ବିଭିନ୍ନ ସ୍ଥାନକୁ ଉନ୍ନତି କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ର ପରୀକ୍ଷା ଫଳ ଓ ନାମଲେଖା ଓ ବିଭିନ୍ନ ଶିକ୍ଷାଗତ କାର୍ଯ୍ୟକ୍ରମ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ବିଭିନ୍ନ ସଂସ୍ଥା ନୂଆ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିକାଶ, ପାଣିପାଗ, କୃଷି ଓ ସାମାଜିକ କ୍ଷେତ୍ରରେ ନୂଆ ଅପଡେଟ୍ ଉପରେ ଲୋକଙ୍କ ନଜର ରଖିଛି। ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ଓ ଅନ୍ୟାନ୍ୟ ଘଟଣାବଳୀ ନେଇ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର।